ଫଟୋଟେ ହବ ହବ, ନାଟଟେ ହବ ହବ। ଆଲୋ, କୋଉଠି ହବ ଦେଖୁନ। ଆଚ୍ଛା, ଏତିକି ନା ଆଉ କ'ଣ କ'ଣ ହବାର ଅଛି? ନା ମ, ଆହୁରି ଅଛି ନା। ବୈଜୟନ୍ତ ଦେଲେ ଚାନ୍ସ।
আপনাদের কাছে ছেলে ছিল, আমার কাছে ছেলে নয়।
ଓଡ଼ିଶା ବିଧାନସଭାରେ ବଙ୍ଗଳା ଆଲୋଚନା, ନନା କରେଇଲେ ଶପଥ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଝଡ଼େଇ ହବା। ଆଲୋ ହେଇ, କୋଉ କୋଉ ଇଆଡ଼େ ଜଣେ କିଏ ଭାଇ ଏମିତି ହନୁମାନ ଭଳିଆ କ'ଣ ଡେଇଁଲେଣି? ହଇରେ ନାରଣ, ଧନୁଯାତ୍ରା ପାଇଁ କଂସ ଚୟନ ଚାଲିଥିଲା, ହନୁମାନ ଚୟନ ପ୍ରକ୍ରିୟା ତ କାହିଁ ନଥିଲା। ଇଏ ଏମିତି କାହିଁକି ଡେଉଁଛନ୍ତି? ଆଲୋ ଅନାଲୋ, କାହିଁକି କୋଉ କୋଉ ସିଆଡ଼ୁ ଜଣେ କିଏ ଆସିକି ଭାଇଙ୍କ ମୁଣ୍ଡରୁ ନାରଙ୍ଗୀ ଗାମୁଛାଟା ଖୋଲି ଦେଇକି ନେଇ ପଳେଇଲେଣି। ହେଇ ମ, ସିଏ ନାରଙ୍ଗୀ ଗାମୁଛା ଖୋଲିକି ନଉ ନଉ ଇଏ ଭାଇ ଆସିକି ତାଙ୍କ ବେକରେ ବିଜେଡ଼ି ଗାମୁଛା ଗଳେଇ ଦେଲେଣି। ଆଲୋ ହେଇ, ହଇରେ ନାରଣ, ଏଠି କ'ଣ ମିଶ୍ରଣ ପର୍ବ ଚାଲିଛି କି? ଆଲୋ, ଇଏ କ'ଣ ବାଟରେ ଘାଟରେ ଯିଏ ଯୋଉଠି ଡେଉଁଥିବ ତାକୁ ନେଇକି ଦଳରେ ମିଶେଇ ଦେବେ ନା କ'ଣ? ହଁ, ଅବଶ୍ୟ ହେଇଥିବ। ରାଇଜରେ ତ ଏଇନେ ବିଜେଡ଼ି ଅବସ୍ଥା ଯାହା, ଏଥର ବାଟରେ ଘାଟରେ ଯାହାକୁ ପାଇବ ତାକୁ ଦଳରେ ମିଶେଇବାକୁ ପଡ଼ିବ ରେ ନାରଣ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆ।
ଆ କି କଥା କିଲୋ, ବରିଷ୍ଠ ମାନେ କେମିତି ମୁହଁ ଫିଟେଇଲେଣି ପାର୍ଟି ବିରୋଧରେ। ସଜ ସଜ ଦେବାଶିଷ ବାବୁଙ୍କ ଉଦାହରଣ ନଉନ, କିଏ ମନା କରୁଛି କି? ନାଇଁ ଭାଇ, ତମେ କିଏ ଆଗ ଆମକୁ ଟିକେ କହିଲ।
ଆମେ ଭାଇ ପାର୍ଟି ଲୋକ।
ଆଉ ତାହେଲେ ଭାଇ ଆମର ପାର୍ଟି ନୋକ।
ଆମେ ଭାଇ ପାର୍ଟି ଲୋକ।
ଆଚ୍ଛା ଭାଇ, ଖାଲି ପାର୍ଟି ନୋକ ନା ପାର୍ଟିଠୁ କିଛି ପକେଇ ଦେଇଛ ବା? ଦେଶୀ ନା ବିଦେଶୀ? ଆନଲି, ଏତେ ଏନର୍ଜି ଶୁଖିଲା ଠାରୁ କେମିତି ବାହାରୁଛି ମୋ ତମ ପାଖରୁ? ଇଲୋ ହେ, ଦେଖ ବା, ଚିଡ଼ିକି ଆମକୁ କହିଲେଣି, ମତେ ଦେଶୀ ବିଦେଶୀ କ'ଣ ପଚାରୁଛ? ହଉ ଛାଡ଼ ଭାଇ, ଆମେ ଆଉ ଦେଶୀ ବିଦେଶୀ ପଚାରିବୁନି। ତମେ କୁଆଡ଼େ ଆଇଛ ଆଗେ ଟିକେ କହିଲ।
ଆଲି ପଦଯାତ୍ରା ଚାଲିକି ଆସନ୍ତି ଆଜ୍ଞା।
ହଁ, ପଦଯାତ୍ରାରେ ଚାଲିକି ଆସନ୍ତି। ଯା ହଉ, ଆମେ ଜାଣିନଥିଲୁ ହୋ ଭାଇ, ଧନ୍ୟବାଦ, ତମେ ଜଣେଇଦେଲ ଆମକୁ। ହେଲେ ଭାଇ, ତମେ ଏତେ ଡେଉଁଛ କାହିଁକି? ତମକୁ କ'ଣ ପଦ ପଦବୀ କିଛି ମିଳିଗଲା କି? ରେ ହେଇ ଆଲୋ, ଇଏ ଦେବାଶିଷ ବାବୁ ଯେଉଁ ପୋଷ୍ଟଟା ଛାଡ଼ିଲେ ସେଇଟା ଆଙ୍କୁ ମିଳିଗଲା କି? ନା ବାବୁ, ତମେ ଖାଲି କୋଉଠି ଆଣି କାହାକୁ ଯୋଡ଼ୁଛ? ସିଏ କ'ଣ କହିଲେଣି ଆଗ ତାଙ୍କ କଥା ଟିକେ ଶୁଣ।
ଆମର ଯୋଉ ବିଜେଡି ଚାଲି ଚାଲି।
କ'ଣ ବିଜେଡି ଚାଲି? ସତରେ ଏମିତି କହୁଛନ୍ତି ଯେମିତି ବିଜେଡି ଚାଲିଟା ହଂସ ଚାଲିକି ଆଉ।
ଆମର ଯୋଉ ବିଜେଡି ଚାଲି ଚାଲି।
ନବୀନ ଭାଇଙ୍କର
ହଁ, ଟିକେ କହିବାକୁ ଦେ।
ହେଇ ଦେଖୁନାହାନ୍ତି, ସେ ଗୋଟେ କହିଲା ବେଳକୁ ଇଆଡ଼ୁ କିଏ ତାଙ୍କୁ ଅଟକେଇ ଦେଉଥିଲେ ବୋଧେ। ଭାଇ ଚିଡ଼ିକି କହିଲେଣି ଆର।
ଆମର ଯୋଉ ବିଜେଡି ଚାଲି ଚାଲି।
ନବୀନ ଭାଇଙ୍କର
ହଁ, ଟିକେ କହିବାକୁ ଦେ।
କିଲୋ ଦେଖୁଛ, ନ କହିପାରିକି ବଡ଼ ବଡ଼ ନେତା ଗୁଡ଼ାକ ଦଳ ଛାଡ଼ିକି ପଳଉଛନ୍ତି। ତମେ ମାନେ କର୍ମୀକି କହିବାକୁ ଦଉନ, ଏଇଟା ଗୋଟେ କି କଥା? ହେଇଠି ଭାଇ, ତମେ ଆମର କହିଲ, ଯାହା କହିବା କଥା କହିଯାଅ।
ପାୱାର ବସ ମୁଁ ଭାଇ ଖୋଲା ବାଲା ଟ୍ରାକ୍ଟରରେ କାମ କରେ, ମୁଁ ଡେଲି ଦିନୁ ମରି ମୁଁ ଗୋଟା ପିଇଛି ମାନୁଛି।
ଲିଓ, ମାନିଗଲେ ଭାଇ ଆମର ପିଇଛନ୍ତି ବୋଲି ଆଉ। ଆଚ୍ଛା ଭାଇ, ଇଏ ଦେଶୀ ନା ବିଦେଶୀ କ'ଣ ପିଇଛ?
ବିଦେଶୀ ବିଦେଶୀ ଦେଶୀ ବିଦେଶୀ ସବୁ ପେଲିଲେବି।
କ'ଣ ସବୁ ପେଲି ଦବ?
ବିଦେଶୀ ବିଦେଶୀ ଦେଶୀ ବିଦେଶୀ ସବୁ ପେଲିଲେବି।
ଆଉ ତାହେଲେ ୟାଙ୍କର କାପାସିଟି ଭଲ ଆଉ ହଜମ କରିବାର ମ।
ବିଦେଶୀ ବିଦେଶୀ ଦେଶୀ ବିଦେଶୀ ସବୁ ପେଲିଲେବି।
ହେଇଟି ଭାଇ, ଇଏ କାହା ପଇସାରେ ପିଇଛ? ବିଜେଡି ପଇସା ନା ନିଜ ପକେଟରୁ କାଢିକି ପିଇଛ ବା?
ନା ବୁଲିବା ତ ସବୁ ଦେଇଛି।
ହଁ, ଏଇଟା ବି।
ଏଇ ଘରେ ଆଜ୍ଞା ଚାଲ ଦେଖିବ ଘରେ।
ନା ମ, ଘର ଦେଇଛନ୍ତି କାଳେ ଶୁଣୁନା।
ଏଇ ଘରେ ଆଜ୍ଞା ଚାଲ ଦେଖିବ ଘରେ।
ଇଲୋ, ଇଏ କି ଘର ପାଇଛନ୍ତି କି? ଏମିତି କ'ଣ ଏତେ ଜୋରରେ କହିଲେଣି, ଚାଲ ମୋ ଘର ଦେଖିବ। ଆ ନିହାତି ଆପାର୍ଟମେଣ୍ଟର ଫ୍ଲାଟ୍ ଗୋଟେ ଦେଇଥିବେ ବୋଧେ ନବୀନ ବାବୁଙ୍କୁ ଆଉ।
ଏଇ ଘରେ ଆଜ୍ଞା ଚାଲ ଦେଖିବ ଘରେ।
ଆଚ୍ଛା ଭାଇ, ଆଜି ଏମିତି ଡେଇଁବା ପାଇଁ, ସରି, ମାନେ ଆମ କହିବା କଥା ପଦଯାତ୍ରାରେ ଆସିବା ପାଇଁ କ'ଣ ନେଇଛ? ଧୀରେ କେଇଥିପାଇଁ କହୁଛି, କେହି ଜାଣିବେନି ତ, ମତେ ଖାଲି କହିଦିଅ।
ବାବୁଲି ବାବୁ ଜିନ୍ଦାବାଦ।
ଆଉ ତାହେଲେ ଇଏ ସରପଞ୍ଚଙ୍କର ଫ୍ୟାନ୍ ହେଇଲୋ। ଆହୁରି ଶୁଣ, ପୁଣି କାମ ଛାଡ଼ିକି ଆଇଛନ୍ତି କାଳେ।
ଆଜି କିଛି ବାବୁଲିଆ କହିଥିଲେ, ମୁଁ କାମ ବନ୍ଦ କରି ପଳେଇ ଆଇଲି। ମୁଁ କହିଲି କାମ ଆଗେ, ମୋ ବାବୁଲିଆ ଆଗେ।
ଲୋ, କାମ ଛାଡ଼ି ଦେଇକି ଆଇଲ, ସେ ପଇସା କେମିତି ପାଇବ? କ'ଣ ବାବୁଲି ଭାଇ ଦେବେ କି?
କାମ ପଇସା।
ଦରକାର ନାହିଁ, ଦରକାର ନାହିଁ।
ହେଇଟି ଭାଇ, ଇଏ ତମ ଏରିଆର କିଏ କିଏ ଅଛନ୍ତି ବର୍ତ୍ତମାନ ବିଧାୟକ?
ଗଣେଶ।
ଆଲୋ ଆଲୋ ଅନାଲୋ, ସେ କ'ଣ କହିବେ ମଉସା ସେପଟରୁ ପ୍ରମ୍ପଟିଂ କଲେଣି, ଗଣେଶ୍ୱର ଭାଇ।
ଗଣେଶ।
ଏ, ଗଣେଶ୍ୱର ଭାଇ ତମ ବିଧାୟକ? ଆଲୋ ହେଇ, ଇଏ ତାହେଲେ କେନ୍ଦ୍ରାପଡ଼ା ଲୋକ। ଆଲୋ, ଇଏ କେନ୍ଦ୍ରାପଡ଼ା ଲୋକ ହେଇକି ଗଣେଶ୍ୱର ଭାଇଙ୍କ ନାଁଟା ସେ ମଉସା ପ୍ରମ୍ପଟିଂ କରୁଛନ୍ତି। ଇଏ କ'ଣ ଏମଏଲଏଙ୍କ ନାଁ ଜାଣିନାହାନ୍ତି କି? ମଉସା, ହେଇଟି ମଉସା, ଓ ମଉସା, ତମେ ଜାଣିଛ ତ ତମ ଏମଏଲଏ କିଏ?
ଗଣେଶ୍ୱର ଭାଇ ଆମର।
ଆଚ୍ଛା, ଆପଣଙ୍କ ଦଳର ମାନେ ବିଜେଡ଼ିର ସଭାପତି ବର୍ତ୍ତମାନ କିଏ ଅଛନ୍ତି ସେଇଟା ଜାଣିଛ ନା ସେଟାକୁ କିଏ ପ୍ରମ୍ପଟିଂ କଲେ କହିବ?
ହଁ, ଜାଣିନି। ହଁ, ଜାଣିନି, ମନ ନାହିଁ। ଆଉ ମାଲଫା ପିଇ ଦେଇଛୁ, ଆଉ ମନ ଅଛି?
କ'ଣ ହ୍ୟାଲୋ, ତମେ ବି ମାଲ ପିଇ ଦେଇଛ?
ମନ ନାହିଁ। ଆଉ ମାଲଫା ପିଇ ଦେଇଛୁ, ଆଉ ମନ ଅଛି?
ତାହେଲେ ସବୁ ଏଠି ମାଲ ପାଟି ଆଉ ପୁରା ଜୀବନ ମାଟି। ଆଚ୍ଛା, କିଏ ଆପଣଙ୍କୁ ଡାକିକି ଆଣିଛନ୍ତି?
ମୁଁ ଆଇଛି, ଆମ ବାବୁଲି ଡାକିଲେ, ଆମେ ଆଇଛୁ ପଦଯାତ୍ରାରେ।
ଇଏ ବି ସେଇ ବାବୁଲି ଭାଇ। ଆଚ୍ଛା, କେତେ ପାଇଛ ଟଙ୍କା ବା?
ଏକ ଟଙ୍କା ବି ନେଇନୁ।
ହଁ ମ, ନେବେ କ'ଣ? ମାଲ ତ ଚଢ଼େଇ ଦେଇଛନ୍ତି, ସେଇ କ'ଣ କମ୍ ପଇସା ହେଲାଣି କି? ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ବିଜେଡ଼ି ପଦଯାତ୍ରା ବେଳର ଡ୍ରାମା। ସତରେ ଏମିତି କର୍ମୀ ଅଛନ୍ତି ଯିଏ ଦଳର ସଭାପତି କିଏ ଜାଣିନାହାନ୍ତି। ଲାଗୁଛି ଏମିତିଆ କର୍ମୀଙ୍କ ଯୋଗୁଁ ନୂଆପଡ଼ାରେ ବିଜେଡ଼ି ହାରିଗଲା। ଆଉ ନା ମ, ତାଙ୍କ ଦୋଷ କାହିଁକି ଦଉଛ? ହେଇ ଭାଇ, ଶୁଣୁନାହାନ୍ତି, ସିଏ କହିଲେଣି ନୂଆପଡ଼ାରେ କାହିଁକି ହାରିଲା ପାର୍ଟି।
ସିଏ ସାରା ଭୂତ, ଭୂତ। ସିଏ ହେଉଛନ୍ତି ଭୂତ, ଆମେ ପ୍ରକୃତ ମଣିଷ।
ହଁ, ଦେଖାଯାଉଛି। ଛାଡ଼ରେ ଭାଇ, ଏବେ ତ ଏଇମାନେ ହିଁ ବିଜେଡ଼ିର ଭରସା।
ସିଏ ସାରା ଭୂତ, ଭୂତ। ସିଏ ହେଉଛନ୍ତି ଭୂତ, ଆମେ ପ୍ରକୃତ ମଣିଷ।
ବନ୍ଧୁ, ଏବେ ଫଟୋ ସେସନ୍। ଆଲୋ, କାହାର? ମହାମହିମ ରାଷ୍ଟ୍ରପତିଙ୍କ କଥା କହୁଛ ତ? ନା ମ, ତାଙ୍କର ନୁହଁ, ୟାଙ୍କର। ଦେଖୁନାହାନ୍ତି। ହଁ ରେ ନାରଣ, ଆଲୋ ଇଏ ଅରୁଣ ଭାଇଙ୍କର ଆହୁରି ଷ୍ଟାଇଲ ଫଟୋ ଉଠା ବାକି ଥିଲା। ଚାରି ଚାରି ଥର ବିଧାୟକ ମନ୍ତ୍ରୀ ହେଇସାରିଲା ପରେ ବି ଇଏ ପୋଜରୁ ମନ ଶାନ୍ତି ହେଇନି ଯେ ଆହୁରି ସେଇ ପୋଜରେ ଫଟୋ ନେଉଛନ୍ତି। ନା ନାଇଁ ଭାଇ, ତମ କଥାଟାକୁ ଭିତରେ ହେଇକି ବୁଝୁନ। ସେତେବେଳେ ସେ ଶାସକ ଦଳର ପୋଜ ଥିଲା, ଏଇଟା ବୋଧେ ବିରୋଧୀ ଦଳିଆ ହେବା ପରର ଫଟୋ ସେସନ୍। ହେଇ ଦେଖୁନାହାନ୍ତି, ଉଠେଇକି ପୁଣି ଚେକ୍ ବି କଲେଣି କ୍ୟାମେରା ଭାଇଙ୍କ କାନ୍ଧରେ ହାତ ଥୋଇକି। ଆ କି କଥା, ବିରୋଧୀ ଦଳିଆ ନେତା ହେଲା ପରେ କେମିତି ଦେଖାଯାଉଛନ୍ତି, ସେଟଅପ୍ ଗେଟଅପ୍ ସେଇଟା ଦେଖିବେ ନା ନାହିଁ? ଏଇଠି ସାରେ ଠିକଠାକ ଅଛି ତ? ମାନେ ଆମ କହିବା କଥା ଫଟୋ ହେଇଛି ତ? ନା ମ, ତାଙ୍କ ମନକୁ ପାଉନି ବୋଧେ, କ'ଣ ଗୋଟେ କହିଲେଣି ଫଟୋ ଉଠାଳି ଭାଇଙ୍କୁ। ଭାଇ ଦେଖୁନାହାନ୍ତି। ଛାଡ଼ ଭାଇ, ଆମକୁ ତ ଶୁଭୁନି, ଆମେ କେମିତି ଜାଣିବା କ'ଣ କହୁଛନ୍ତି ସେ? ଇଲୋ ଅନାଲୋ, ଫେଣ ଆଉ ଗୋଟେ ପୋଜ ଯାଇକି ଦେଲେଣି। ସତରେ ନାରଣ, ସହରରେ ତ ୱାନ୍ ପିସ୍ ନେତା ଖଣ୍ଡେ ଆମର ଇଏ। ଆଉ ହେଇ ମ, ପୁଣି ମିଡ୍ ସଟ୍ ନେବାକୁ କହୁଛନ୍ତି କି କ'ଣ ମ? ହଇ ରେ ନାରାୟଣ, କିଲୋ ଇଲେକ୍ସନକୁ ତ ଆହୁରି 3 ବର୍ଷ 3.5 ବର୍ଷ ବାକି ଅଛି, ଇଏ ଆଜିଠୁ କାହିଁ ଏଗୁରା ଉଠେଇଲେଣି? ନାଇଁ ନାଇଁ ଭାଇ, କଥା କ'ଣ କି ଆଜିକାଲି ବାହାଘର ପୂର୍ବରୁ ପ୍ରି ୱେଡ଼ିଂ ଫେଡ଼ିଂ ଗୋଟା ସୁଟ୍ କରୁଛନ୍ତି ନା, ଅରୁଣ ଭାଇ ବୋଧେ ସେମିତି ପ୍ରି ଇଲେକ୍ସନ ଫଟୋ ସୁଟ୍ କରୁଛନ୍ତି ବୋଧେ। ଆଉ ନା ମ ଭାଇ, ୟାକୁ କହନ୍ତି ବାରିକ ଦେଖି ନଖ କଅଁଳିବା। କଥା କ'ଣ କି ବନ୍ଧୁଗଣ, ଏଠି ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ସହ ବିଧାନସଭାରେ ଯେଉଁ ଫଟୋ ସେସନ୍ କାର୍ଯ୍ୟକ୍ରମ ଥିଲା, ଭାଇ ଆମର ସେଇଠି ଟିକେ ନିଜ ଫଟୋ ସେସନ୍ କରିଦେଲେ। ଆଉ ସତରେ ନାରାୟଣ, ଇଏ ଠିକ୍ ଆମ ଝିଅ ପିଲାଙ୍କ ଭଳିଆ କଥା। ଯେମିତି ଅଫିସ ଇଭେଣ୍ଟ କି ସାଙ୍ଗ ବାହାଘରରେ କ୍ୟାମେରାମ୍ୟାନକୁ ଦେଖିଦେଲା ମାନେ ଝିଅର ଆଗ ନିଜ ଫଟୋ ସେସନ୍ ଗୋଟେ ଗୋଟେ କରି ପକାନ୍ତି, ଭାଇ ବି ସେଇଭଳିଆ ଉଠଉଛନ୍ତି। ଆଉ ବିନା ପଇସାରେ ଆଇଛି, ଦେ ଉଠେଇ ପକା, କେତେ ଉଠେଇବା କଥା। ଛାଡ଼ ଭାଇ, ଆମର ତ ଫଟୋ ଉଠେଇବାର ନାହିଁ କି ସେସନ୍ ବି କରିବାର ନାହିଁ, ଆମେ ଖାଲି ଦେଖୁଛୁ ଆଉ କିଏ କିଏ ସବୁ କେମିତି ଫଟୋ ଉଠଉଛନ୍ତି। ଆଉ ନା ମୋ ଭାଇ, ଫଟୋ ଉଠା ସଇଲା ବୋଧେ। ଆଉ ଏବେ କିଏ କେମିତି ଆଉଛନ୍ତି ଟିକେ ଦେଖିଦେବା। ଇଲୋ ହେ ଅନାଲୋ, ଇଏ ତ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାରେ। ଇଲୋ ସାରେ କ'ଣ ଆମ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଭାଇଙ୍କ ହାତକୁ ଧରି ଧରିକି ଆଉଛନ୍ତି? ହଁ ରେ ଭାଇ, ଅନ୍ୟ ଦଳୀୟ ନେତାଙ୍କୁ ବି ହାତରେ ରଖିବାକୁ ପଡ଼ିବ ନା। ଏମିତି ହାତ ଧରିକି ଭାବ ରଖିଥିଲେ ସିନା 29 ବେଳକୁ ଏମାନେ ସବୁ ଦରକାର ପଡ଼ିଲେ ବଳ ଦେବେ ବଳ। ଦେଖିନ ବିହାର ମହାରାଷ୍ଟ୍ରରେ ସବୁ କେମିତି ହେଉଛି। ଛାଡ଼ ଭାଇ, ୟାଙ୍କୁ ଛାଡ଼ିକି ଅନ୍ୟ କେଉଁମାନେ ସବୁ ଆଇଲେଣି ତାଙ୍କୁ ଦେଖିଦେବା। ଇଲୋ ବୋଉଲୋ, ଏମାନଙ୍କୁ ଦେଖଲୋ, ଏମାନେ ତ ପୁରା ସ୍କୁଲ ସାଙ୍ଗ ଯେମିତି ଧରାଧରି ହେଇକି ଯୋଡ଼ି ହେଇକି ଆସନ୍ତିନି ମେଳି କରିକି, ଏ ସେମିତି ଆଉଛନ୍ତି ମ। ଆଉ ହଉ, ଏଇଟା ଗୋଟେ ଖୁସି, ଆଉ ୟାକୁ ଦେଖିକି ଆମକୁ ବି ଭାରି ଖୁସି ଲାଗୁଛି। ବନ୍ଧୁ, ଏବେ ବଳ ଦେଖେଇବା। କ'ଣ ବଳ ଦେଖେଇବ? ନା ମୋ ଭାଇ, ଆମେ ନୁହଁ, କିଏ ଦେଖେଇଲେଣି ଦେଖ। ଇଲୋ ହେ, ଇଏ ଛୁଆ ଦେଖେଇବେ ବଳ? ହଇରେ ନାରାୟଣ, ଆଲୋ ଇଏ କୋଉ ଖେଳ କିରେ? ସ୍କୁଲ ଫୁଲରେ ତ ଏମିତିଆ ଖେଳ କିଛି ଥିଲା ଭଳିଆ ଆମକୁ ନାଗୁନେଇ, ଇଏ ତ କ'ଣ କୋଉ ଫଳକ ଫଳକ ଭଳିଆ ନାଗୁଛି। ଏ ଛୁଆ, ଏ ଛାଡ଼ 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 ତାକୁ, ଛାଡ଼। କ'ଣ କହିବ ଇଏ ଦୁଷ୍ଟ ଛୁଆଙ୍କୁ ଦେଖିଲ।
କିଲୋ, ଏଠି ଫଳକ ଉଦ୍ଘାଟନ କରିବାକୁ ବଡ଼ ବଡ଼ ଲୋକଙ୍କ ଭିତରେ ମାଡ଼ଗୋଳ, ଏଠି ଫଳକକୁ ନେଇକି ଯୋଉ ରାଜନୀତି ଚାଲିଛି, ତତେ କିଏ କହିଲା ଆକୁ ଫିଟେଇବାକୁ ଟିକେ ଶୁଣେ? କିଲୋ, ତୁ ୟା ଦେହରେ ହାତ ମାରୁଛୁ, ତୁ ୟାକୁ ପାରିବୁ? ମଲା, ତାକୁ କ'ଣ କହୁଛ କିଲୋ? ତାକୁ କହିବା ଲୋକ ପା ଏଇଠି ଅଛନ୍ତି। ଏ ଆଲୋ, ଇଏ ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ସାର୍ ନା କିଏ?
ପୁଷ୍ପାଞ୍ଜଳି ଗୃହୀତ୍वा ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି।
ସାର୍ ବା ଝିଅକୁ ତା ନାଁ ପଚାରିକି ଆଗ ଫୁଲ ଦେଲେ, ତାପରେ ହେଇ ପଠେଇଲେଣି ତାକୁ ପରଦାକୁ ଖୋଲିବା ପାଇଁ ରସିଟାକୁ ଭିଡ଼ି।
ପୁରା ଦି ହାତରେ।
ହେଇ ପୁଣି କହୁଛନ୍ତି ନା, ଦି ହାତରେ ଟାଣେ, ଦି ହାତରେ। ହେଇ ମୋ ଛୁଆଟା ପୁରା ଯେତେ ବଳ ଅଛି ନଗେଇକି ଭିଡ଼ିଲାଣି, ତଥାପି ହଉନି। ଆଲୋ, କେତେ ଟାଇଟ୍ କରିକି ଭିଡ଼ିଛ କି ଏଇଟାକୁ? କି କଥା ତମେ କହୁଛ ନାରାୟଣ ବାବୁ? କିରେ, ଭିଡ଼ିଆ ଲୋକ ୟାକୁ ସାଂସଦଙ୍କର ବଳ ଦେଖିକି ବାନ୍ଧିଥିଲେ, ସିଏ କ'ଣ ଜାଣିଥିଲେ କି ସାଂସଦ ନିଜେ ନ ଭିଡ଼ିକି ଗୋଟେ ଛୋଟ ଛୁଆକୁ ନଗେଇଦେବେ ଇଏ କାମରେ ବୋଲି? ହେଇ ଦେଖୁନାହାନ୍ତି, ଯୋଉ ଭଳିଆ ଟାଇଟ୍ ହେଇଛି, ଇଏ ଝିଅ କ'ଣ ୟାକୁ ପାରିବ? କି କଥା ତମେ କହୁଛ, କାହିଁକି ନ ପାରିବ? ଏଇ ବୈଜୟନ୍ତ ସାର୍ ଆମର ଇନଷ୍ଟ୍ରକ୍ସନ ଦଉଛନ୍ତି, ଶୁଣ, ଉପରକୁ ଧରିକି ଟାଣେ। ଆଲୋ, ତା ହାତ ଛିଣ୍ଡିଯିବ ଲୋ ଇଏ ରସିରେ। ନା ମ, ଛିଣ୍ଡିବ କାହିଁକି? ହେଲା ଭାଇ, ଦେଖୁନାହାନ୍ତି ଫିଟିଲା। ବାহ, ଫଳକ ଉଦ୍ଘାଟନ ହେଲା ଆଉ। ବାସ୍ ବାସ୍ ବାସ୍, ଓକେ। ଏବେ ନଡ଼ିଆ ଆଣ। ନଡ଼ିଆ କାହିଁ? ଆ କି କଥା, ଫଳକ ଉଦ୍ଘାଟନ ପରେ ଫେଣେ ନଡ଼ିଆ ବି ବାଡ଼ା ହବ ନା? ଆଲୋ, ତାକୁ ବି କ'ଣ ସାର୍ ଆମର ଏଇ ଝିଅକୁ ଦେଇକି କହିଲେଣି, ଶୁଣୁ, ଏଇଠିକି ଆସେ, ଧରିକି ଜୋରରେ ବାଡ଼ା। ଆଲୋ, ଇଏ କ'ଣ ଆଜି କା ଦେଇ ଦେଇଛନ୍ତି କି ଏ ଝିଅଟାକୁ? ହେ ଦେଖୁନାହାନ୍ତି, ସବୁ ତାରି ହାତରେ କରଉଛନ୍ତି। ହଇରେ ନାରାୟଣ, ଉଦ୍ଘାଟନ ଫୁଦ୍ଘାଟନ କରି କରିକି ସାର୍ ବୋଧେ ଥକିଗଲେଣି କି କ'ଣ ଆଉ, ସେଇ ନାଗି ଏଗୁରା ସବୁ ଅନ୍ୟ ହାତରେ କରେଇ ନେଉଛନ୍ତି ଆଉ। ନା ମ, ତମର ଯୋଉ କଥା, ଥକିବେ କାହିଁକି? ଗଲା 5 ବର୍ଷ ତ ରେଷ୍ଟ ନେଇଛନ୍ତି ନା, ବରଂ ୟାକୁ ହିଁ କହନ୍ତି ଚାନ୍ସ ଦେବା। ଆଉ ବୁଝୁନ, ଯଦି ଛୁଆଟାକୁ ଆଜିଠାରୁ ଚାନ୍ସ ଦିଆ ହବ, ଏଇ ଛୁଆ ବି ବଡ଼ ହେଲେ ନଡ଼ିଆ ଫଟେଇବା ପାଇଁ ନେତା ହେବାକୁ ଇଚ୍ଛା କରିବ ନା ନାହିଁ? ବାସ୍।
ଆଉ ଥରେ, ଆଉ ଟିକେ।
ଏଇ ଦେଖ, ମଝିରେ ମଝିରେ ଫେଣେ ସାର୍ ଛୁଆଟାକୁ ଉତ୍ସାହିତ ବି କରି କହୁଛନ୍ତି, ଜୋରରେ ଚେଷ୍ଟା କର, ଜୋରରେ।
ଆଉ ଟିକେ ଚେଷ୍ଟା କର ନା, ତମେ ବାଡ଼ି।
ହଁ ଝୁଅ, ତୁ ଚେଷ୍ଟା କରୁଥା। ଆ କି କଥା, ଏଇଟା ସାର୍ ନିଜ ଅଭିଜ୍ଞତାରୁ କହୁଛନ୍ତି। ଆଉ କହୁନାହାନ୍ତି, 19 ଇଲେକ୍ସନ ପରେ କିଏ ଜାଣିଥିଲା ସାର୍ ଫେଣ ଥରେ ଆସିକି କେନ୍ଦ୍ରାପଡ଼ାରେ ପଦ୍ମ ଫୁଟେଇବେ ବୋଲି? ଏଇ ଦେଖ ଦେଖ, ସାର୍ଙ୍କ ଗାଇଡାନ୍ସରେ ଛୁଆଟା ଆମର ଫଟେଇ ଦେଲା ନା ଆଉ। ଲଗା ତାଳି। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଶ୍ୱଶୁରଙ୍କର ଗୋଟେ ବଡ଼ ଅପରେସନ ହେବାର ଥିଲା, ଜ୍ୱାଇଁ କିନ୍ତୁ ଡାକ୍ତର। ଜ୍ୱାଇଁ ପୁଅ ଯେମିତି ଛୁରୀ କଇଁଚି ଫଇଁଚି ଧରିକି ଅପରେସନ ଥିଏଟର ଭିତରକୁ ଆସି ପହଞ୍ଚି ଯାଇଛି, ଶ୍ୱଶୁର ତାକୁ ଡାକିଲା, ଏ ଜ୍ୱାଇଁ ପୁଅ, ଟିକେ ପାଖକୁ ଆଇଲୁ। ଏଇଠି ପୁଅ, ଅପରେସନ ସକ୍ସେସଫୁଲ୍ ହେବ ତ? ଏକଥା ଶୁଣିକି ଜ୍ୱାଇଁ ପୁଅ କହିଲା, କି କଥା କହୁଛନ୍ତି ଆପଣ ବାପା? ପେଟ ଭିତରେ ଛୁରୀ କଇଁଚି ଚାଲିବ, ମୁଁ ଏବେଠୁ କେମିତି କହିଦେବି ଅପରେସନ ସକ୍ସେସଫୁଲ୍ ହେବ କି ନ ହେବ ବୋଲି? ଏକଥା ଶୁଣି ଶ୍ୱଶୁର କହିଲା, ବୁଝିଲି ଜ୍ୱାଇଁ ପୁଅ, ମୋ ଜୀବନ ଉପରେ ଆଉ ଲୋଭ ନାହିଁ, କିନ୍ତୁ ମୋର କେବଳ ତୁମରି ଚିନ୍ତା। ଯଦି ବାଇଚାନ୍ସ ଅପରେସନ୍ ଭୁଲଭାଲ ହେଇଗଲା, ମୁଁ ଆରପାରିକୁ ଚାଲିଗଲି, ତାହେଲେ ମୋ ସ୍ତ୍ରୀ ମାନେ ତୁମ ଶାଶୁ ଆସିକି ତୁମ ଘରେ ପରମାନେଣ୍ଟଲି ରହିବ, ସେଇଟା ମୋର ଚିନ୍ତା। ତାପରେ ଦେଖିଲା ବେଳକୁ ଜ୍ୱାଇଁ ପୁଅ ବଡ଼ ଜୋରରେ ପାଟି କରି କହିଲା, ଅପରେସନ୍ ସକ୍ସେସ୍। ବ୍ରେକ୍ ନେଇ। ବୁଝିଲେ ନାରାୟଣ, ଏତିକି ମନେ ରଖିଥା, ତୁ ଯାହାର କାମ କରିଥିବୁ ଦିନେ ନା ଦିନେ ସିଏ ତୋ କାମରେ ଆସିବ। ଆ ଦେଖୁନ ଆମ ଭାଇଙ୍କ କଥା। କୋଉ ଭାଇ? ଆରେ ଆମ ଦିଗପହଣ୍ଡି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆମେ କହୁଛୁ। କୋଉ ଭାଇ? ଆଉ ଦେଖୁନାହାନ୍ତି, ବଙ୍ଗଳା ଶିଖିଥିଲେ ବୋଲି ଆଜି ବିଧାନସଭାରେ ବଙ୍ଗଳାରେ ଝାଡ଼ି ଦେଲେ ନା ଆଉ।
2024-এর পর সেরকম নেই। শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়। আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই।
ଇଏ ବିଧାନସଭାରେ ବଙ୍ଗଳା କାହିଁକି ଦରକାର ପଇଲା କିଲା? ଆମର ଏଠିକା ନେତା କ'ଣ ମମତା ଦିଦିଙ୍କ ସହ ଝଗଡ଼ା କରିବାକୁ ପ୍ରିପେୟାର ହେଉଛନ୍ତି ନା କ'ଣ? ଆଉ ନହେଲେ କହୁନାହାନ୍ତି, ଓଡ଼ିଆ ଅସ୍ମିତା ଛାଡ଼ିକି ବଙ୍ଗଳା ଅସ୍ମିତା ପଛରେ କାହିଁକି ପଇଲେ ଆମ ସିଦ୍ଧାନ୍ତ ବାବୁ?
2024-এর পর সেরকম নেই, শুধু ছেলে।
ଭାଇ, ଆମେ ଯାହା ଶୁଣିଲୁ, ବିରୋଧୀ ଦଳୀୟ ନେତା ମାନେ ଆମ ଆଠଗଡ଼ ବିଧାୟକ ରାଜା ଭାଇ କାଳେ ସରକାରୀ ଦଳକୁ ବଙ୍ଗଳାରେ କ'ଣ ଗୋଟେ ପ୍ରଶ୍ନ କରିଦେଇଛନ୍ତି ତ।
ସେ ଗୋଟେ ଡାଇଲଗ ଦଉଥିଲେ, ହିସାବ କିତାବ ଠିକ আছে, ছেলে ডুবছে কেন? ଇଏ ଏତେ ହିସାବ କିତାବ ଦେଲେ, ମତେ ଟିକେ ରାଜ୍ୟର ଚିତ୍ରଟା ଦେବେ କି?
ତେଣୁ ଭାଇ ତାରି ଉତ୍ତର ଦଉଛନ୍ତି ବାଂଲାରେ।
କ'ଣ କହିଲେ? ବେଙ୍ଗଲୀରେ ଗୋଟେ କ'ଣ କହିଲେ ବୋଧେ। ହଁ, ছেলে ঘুরছে কেন? এখন কিন্তু সেরকম নেই। 2024-এর পর সেরকম নেই। শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়।
ଆଉ ତାହେଲେ ଦେଖ, ଭାଇ ତ ଏମିତି ବଙ୍ଗଳାରେ ଉତ୍ତର ଦେଲେଣି, ତାକୁ ଶୁଣିକି ଆମ ମାହାଙ୍ଗା ବିଧାୟକ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି।
আপনাদের কাছে ছেলে ছিল, আমার কাছে ছেলে ନয়, ছেলে মেয়ে দুজনেই।
ସିଏ ବୋଧେ ଭାବୁଥିବେ, କାଶ ମୁଁ ଏତିକି ଜାଣିଥାନ୍ତି କି। ନା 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 ନା, ୟାକୁ କହନ୍ତି ଅଭିନେତା ହବାର ଫାଇଦା ହୋ। ଆ କି କଥା, ବଙ୍ଗଳା ଅଭିନେତ୍ରୀଙ୍କ ସହ ତାଙ୍କର ଭାବ ଥିଲା ବୋଲି, ସରି, ମାନେ ତାଙ୍କର ସହିତ ରୋଲ କରିଥିଲେ ବୋଲି ଆଜି ସେ ଝାଡ଼ି ପକେଇଲେ ବଙ୍ଗଳାର ନା। ଆଉ ନା ମୁଁ ଭାଇ, ତମର ତ ଖାଲି ସେ ଘର ଭଙ୍ଗା କଥା ଗୁଡ଼ା। କିରେ, ଖାଲି କ'ଣ ବଙ୍ଗଳା ଅଭିନେତ୍ରୀଙ୍କ ପାଇଁ ସେ ବଙ୍ଗଳା ଶିଖିପାଇଲେ କି? ସେ ନିଜେ ପା ଗୁଡ଼େ ବଙ୍ଗଳା ସିନେମାରେ ପାଠ କରିଛନ୍ତି, ଆଉ ସେଇଠୁ ଶିଖିଥିବେ। ବନ୍ଧୁ, ସିଦ୍ଧାନ୍ତ ଭାଇ ଆମର ଏଇଠି ସ୍କୁଲରୁ ପିଲା ଡ୍ରପ୍ ଆଉଟ୍ ହେବା ଉପରେ କିଛି ମନ୍ତବ୍ୟ ଦଉଛନ୍ତି। ହେଇ ଭାଇ, ବଙ୍ଗଳା ପରେ ଫେଣେ ଓଡ଼ିଆରେ କହିଲେଣି, ଶୁଣୁନାହାନ୍ତି।
হ্যাঁ, সেটা আগে ছিল, 2024-এর আগে।
ମାନ୍ୟବର ବିଧାୟକ, ସଂକ୍ଷିପ୍ତ କରନ୍ତୁ।
କିନ୍ତୁ 2025 ପରେ ଆଉ ସେ ଘଟଣା ନାହିଁ। ଏବଂ ମୋର ଆଜିକା ଦିନରେ ଡ୍ରପ୍ ଆଉଟ୍ ଉପରେ ନାହିଁ, ମୋର ଗୋଟେ ଛୋଟିଆ ଅନୁରୋଧ ରହିବ ଏ ଜାଗାରେ।
ସେଇଟା 24 ପୂର୍ବରୁ ହଉଥିଲା, ଏବେ ନୁହଁ।
ଯେଉଁମାନେ ଏ
କ'ଣ କହୁଛୁ ରେ ନାରାୟଣ? ମାନେ ତୋ କହିବା କଥା, ପୂର୍ବରୁ ତ ସିଦ୍ଧାନ୍ତ ସାର୍ ଆମର ବିଜେଡ଼ିରେ ଥିଲେ, ସେତେବେଳେ ତ କାହିଁ ଏଗୁଡ଼ା କହୁନଥିଲେ? ଏଇଆ ତ କି କଥା, ତୋ ମୁଣ୍ଡରେ ଗୋବର। ଆଲୋ, ସେ କହିପାରିଲେନି ବୋଲି ବା ଦଳ ଛାଡ଼ିଦେଲେ। ତେଣୁ କହିବା ସୁଯୋଗ ମିଳିଲା, ଭାଇଙ୍କର ବଙ୍ଗଳା ଟ୍ୟାଲେଣ୍ଟ ବିଧାୟକ ମାନେ ଦେଖିଲେ। ଲଗା ତାଳି।
আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই।
ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରାମବାବୁ ଦରମା ପାଇକି ଘରକୁ ଫେରୁଥିବା ବେଳେ ଚୋର ହାବୁଡ଼ରେ ପଡ଼ିଗଲେ। ଚୋର କହିଲା, ଚୁପଚାପ ପକେଟରେ ଯାହା ରଖିଛୁ ସବୁ ବାହାର କରିକି ମୋତେ ଦେ, ନହେଲେ ତ ବେକ କାଟିଦେବି। ଏକଥା ଶୁଣିକି ରାମବାବୁ ପୁରା ଭୋ ଭୋ ହେଇକି ରଡ଼ି ଛାଡ଼ିକି କହିଲେ, ହେ ଚୋର ଭାଇ, ଏମିତି ଭୁଲ କର ନା, ମୋ ପ୍ରତି ଟିକେ ଦୟା କର। ଆଜି ହେଉଛି ମାସର ପହିଲା, ଆଜି ମୁଁ ଯଦି ଦରମା ଟଙ୍କା ନ ନେଇକି ଯିବି, ମୋ ସ୍ତ୍ରୀ ମୋତେ କଞ୍ଚା ଚୋବେଇ ଦବ। ଏକଥା ଶୁଣିକି ଚୋର ବି ଭୋ ଭୋ ହେଇକି କାନ୍ଦିବାରେ ଲାଗିଲା। ରାମବାବୁ ଆଶ୍ଚର୍ଯ୍ୟ ହେଇକି କହିଲେ, ଆରେ ମୁଁ ତ କାନ୍ଦୁଥିଲି, ଇଏ କ'ଣ କାନ୍ଦିଲେଣି? ଚୋରକୁ ଡାକି କହିଲେ, ଅୟୋ ଭାଇ, ଇଆଡ଼େ ଆଇଲ, ପଇସା ତ ମୋର ଯିବ, ଘରେ ମାଡ଼ଗାଳି ତ ମୁଁ ଖାଇବି, ଇଏ ତମେ କାହିଁ କାନ୍ଦୁଛ? ଏକଥା ଶୁଣିକି ଚୋର କହିଲା, ତୋ ଅବସ୍ଥା ଦେଖିକି ମୋ କଥା ମନେ ପଡ଼ିଯାଉଛି ଓ ଭାଇ, ପଇଲାଟା ଖାଲି ତୋ ପାଇଁ ନୁହଁ, ପଇଲାଟା ମୋ ପାଇଁ ବି। ମୁଁ ଯଦି ଆଜି ଘରକୁ ଟଙ୍କା ନ ନେଇକି ଯିବି, ମୋ ସ୍ତ୍ରୀ ବି ମୋ ପିଠିର ପୋଖରୀ ଖୋଳିବ। ଆଲୋ, ତାହେଲେ କ'ଣ ହବ ଭାଇ? ଆପଣମାନେ ଉତ୍ତର ଦେବେ ସୋସିଆଲ ମିଡ଼ିଆରେ, ମୁଁ ବ୍ରେକ୍ ନେଉଛି। ଆଉ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆରେ ନାରାୟଣ, କିରେ ହଠାତ୍ କ'ଣ ପ୍ରାର୍ଥନା? ନାଇଁ ନାଇଁ, କଥା କ'ଣ କି, ଇଏ ପ୍ରାର୍ଥନା କିଏ ନ ଗାଇଛି? କିଏ ନ ଗାଇଛି ଛୋଟବେଳେ କହୁନାହାନ୍ତି? ସମସ୍ତେ ଗାଇଛନ୍ତି। ହେଲେ ଇଏ ପ୍ରାର୍ଥନାର ଅର୍ଥକୁ କିଏ ନ ଗାଇଛନ୍ତି? ନାଇଁ ନାଇଁ ନାଇଁ, କଥା କ'ଣ କି ଭାଇ, ଯାହା ଭୁଲ ହେଇଯାଇଛି ତାକୁ ଏବେ ଉଖୁରାଉନି। ଏବେ କିନ୍ତୁ ଆମେ କାମରେ ନଗେଇବାକୁ ବାହାରିଛୁ। ଆଜିଠୁ ଶପଥ କରିବୁ, ସତ ହିଁ ସତ କହିବୁ। ଆମକୁ ନୁହେଁ, ଆମକୁ କ'ଣ ଏମିତି ଅନଉଛନ୍ତି? ଇଏ ବା ଦେଖୁନାହାନ୍ତି।
ଆଜ୍ଞା, ଆପଣ କେତେ ବର୍ଷ ଧରିକି ପିଓ ଚାକିରି କରୁଛନ୍ତି?
ମୁଁ 3 ବର୍ଷ ହେଲା।
ଆଚ୍ଛା।
ଦେଖିଲେ ତ, ଜମା ମିଛ କହିବେନି, ଯାହା ସତ ସେଇଆ ହିଁ କହିଲେ। ଆଚ୍ଛା, କେତେ ଟଙ୍କା ଆପଣ ଦରମା ପାଆନ୍ତି?
ସେ ଆଉ
ବୁଝିଲେ ନାରାୟଣ, ତୁ ଗୋଟେ ଇଏ କିରେ, ପୁଅ ପିଲାଙ୍କୁ ଦରମା କଥା ପଚାରିବୁନି କି ଝିଅ ପିଲାଙ୍କୁ ବୟସ କଥା ପଚାରିବୁନି, ଯେତେ ପଚାରିଲେ ବି ସେ ଏଇ କଥାଟା କେବେ ସତ କହିବେନି। ଆ ନା ମ ଭାଇ ଆମର କହିଲେଣି, ଶୁଣୁନା।
କେତେ ଟଙ୍କା ପାଆନ୍ତି ଦରମା?
ସେଇ 20-22 ହଜାର।
ଏଇ ଦେଖିଲେ, କହିଲେ କି ନାହିଁ?
ସେଇ 20-22 ହଜାର।
ହେଇଠି ସାରେ, ଆପଣଙ୍କୁ କ'ଣ ଦରମା ଟଙ୍କା ପାଉନି କି? ସଫିସିଏଣ୍ଟ ହଉନି ବୋଧେ। ଆଉ ତାହେଲେ ବୁଢ଼ୀ ମାଉସୀର ଟଙ୍କାକୁ କାହିଁ ହଡ଼ପ କରିନଉଥିଲେ?
ନାଇଁ, ସେମିତି କିଛି ନାହିଁ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା?
ନାଇଁ, ସେମିତି କିଛି ନାହିଁ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ସତରେ ଆମ ନାରଣ ହିଁ ପ୍ରକୃତର ଦୋଷୀ। ଏଇଟା ବା ସବୁ ଜାଗାରେ ଯାଇକି କେଞ୍ଚ ପୁରଉଛି। କିରେ, ମିସ୍ ଅଣ୍ଡରଷ୍ଟାଣ୍ଡିଂର ଶିକାର ହେଇକି ସେ କ'ଣ ଟିକେ କରି ପକେଇଲେ, ତୁ କହୁଛୁ କ'ଣ ନା ହଡ଼ପ କରିନେଲେ?
ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଆପଣ ଟଙ୍କା ହଡ଼ପ କରୁଥିଲେ ନା ନାହିଁ?
ଟିକେ କାଗଜପତ୍ର ଦେଖିଲେ କହିବେ।
ସେ ସାଙ୍ଗରେ କାଗଜପତ୍ର ଆଣିନାହାନ୍ତି, ତମେ ଏଇଠି ଠିଆ ହେଇକି ପଚାରିଲେ ସେ କେମିତି କହିବେ? ଆଚ୍ଛା ଭାଇ, କେତେ ଟଙ୍କା କ'ଣ ହଡ଼ପ କରୁଥିଲେ ମନେ ତ ଥବ ନା?
ମୁଁ ଲେଖିକି ଦେଇଛି।
ମାନେ ସତ କହିବା ସାଙ୍ଗକୁ ସେ ଲେଖା ଆକାରରେ ବି ଦେଇ ଦେଇଛନ୍ତି।
ମୁଁ ଲେଖିକି ଦେଇଛି।
ଆଲୋ ହେଇ, ଲେଖିକି ଦେଲେ ଯେ, ହେଲେ କାହାକୁ ଦେଲେ ବା?
ବନ୍ଧୁଗଣ, ଜାଣିବାକୁ ଚାହୁଁଛନ୍ତି କି? ନା, ନାଇଁ, ଜାଣିବାକୁ ଚାହୁଁଛନ୍ତି କି ସେ କାହାକୁ ଦେଲେ ବୋଲି? ସେ ଯାହାକୁ ଦେଲେ ସେ ଏକଡ଼େ ବଇଛନ୍ତି, ଦେଖନ୍ତୁ। ଆଲୋ ଆଲୋ, ଇଏ ତ ଆମ ପତା ନା। ଆଲୋ, ତାଙ୍କୁ ପୁଣି କ'ଣ ଲେଖିକି ଦେଲେ ଇଏ ଭାଇ ଆମର? ବୁଝିଲେ ନାରାୟଣ, ରାମାୟଣ ସରିବାକୁ ବସିଲାଣି, ତୁ ଏବେ ପଚାରୁଛୁ ରାମ କିଏ, ରାବଣ କିଏ? ଆଜିର ମୁଖ୍ୟ ତଦନ୍ତକାରୀ ଅଫିସର ହେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ବନ୍ଧୁଗଣ, ଏକ ଭତ୍ତା ହଡ଼ପ ଘଟଣା ତାଙ୍କ ଦ୍ୱାରା ପର୍ଦ୍ଦାଫାଶ ହେଇଛି। ଆଲୋ ହେ, ସେତେବେଳୁ ଇଏ ଭାଇ ଯୋଉ ସତ ଉଗାଳୁଥିଲେ, ତା ମାନେ ଭତ୍ତା ଟଙ୍କା ହଡ଼ପ। ସତରେ ଘୋର କଳିକାଳ। ଆଲୋ, ଶେଷରେ ବୁଢ଼ା ବୁଢ଼ୀ ଗରିବଙ୍କର ଭତ୍ତା ଟଙ୍କା ତମେ ଚଳୁ କରିଦେଲ। ଆଚ୍ଛା ଭାଇ, ତାଙ୍କ ଟଙ୍କା ଫେରେଇଲ ନା ନାଇଁ ଗିଳି ଦେଇଛ?
ମୁଁ ଫେରସ୍ତ କରୁଛି, ଅଧା ପଇସା ଫେରସ୍ତ କରୁଛି।
ଏ ନ ଫେରେଇକି ଛାରା ଆଉ ଅଛି? ତମକୁ କିଏ ଧରିଛନ୍ତି ଜାଣିପାରିଲ ତ? ଏଇଠି ଭାଇ, ତମର ଭାଗ୍ୟ ବହୁତ ଖରାପ ହୋ। ଭାବିଥିଲ ସବୁଦିନ ଅନ୍ଧାର ରାତି ଚାଲିଥିବ, ତମକୁ କେହି ଦେଖିପାରିବେନି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବ। ପତାନାଙ୍କ ହାବୁଡ଼ରେ ତମେ ପଡ଼ିଛ, ସେ ଛାଡ଼ିଆ ଲୋକ ତମକୁ ବହେ ପାଠ ପଢ଼େଇଥିବେ। ଆଲୋ, ପଢ଼େଇଥିବେ କ'ଣ, ଖୋଦ ଲେଖିକି ବି ନେଇଛନ୍ତି, ଦେଖୁନ।
ଡେଟ୍ କାଇଁ? ଦିଅ, ଡେଟ୍ ଦିଅ। ଆଜି ଡେଟ୍ ଦେଲେ ବୋଲି ଜଣା ପଡ଼ିବ, ନହେଲେ
ବନ୍ଧୁଗଣ, ଆମେ ଯାହା ଖବର ପାଇଲୁ, ବାଲିଆପାଳ କୁଣ୍ଡୁଳି ପଞ୍ଚାୟତର ଇଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବାବୁ ଅନେକ ଦିନରୁ ଇଏ ମାଉସୀମାନଙ୍କର ଭତ୍ତା ଟଙ୍କାକୁ ନିଜେ ଟିପ ଚିହ୍ନ ଦେଇକି ନେଇଯାଉଥିଲେ। ଆଉ ଜନଶୁଣାଣିରେ ଅଭିଯୋଗ ପଇଲା ପରେ ଖୋଦ ସାଂସଦ ତାଙ୍କୁ ଧଇଲେ। ଖାଲି ଧଇଲେନି ଆଜ୍ଞା, ଟଙ୍କା ବି ଆଦାୟ କଲେ। ନନାଙ୍କଠୁ ଏ ବିଷୟରେ ଟିକେ ପଚାରିକି ବୁଝିଦେବା ନା ଆଉ, ନହେଲେ କଥାଟା କ୍ଲିଅର ହେବନି। ହେଇଟି ନନା, ଏତିକି ନା ଆଉ କିଛି ଆଇନଗତ ପଦକ୍ଷେପ ନିଆହେବ ୟାଙ୍କ ଉପରେ?
ସେ ଯେଉଁଦିନ ରହିଲେ ତା ପୂର୍ବରୁ ନିଆ ହେଇଛି। ଆଙ୍କ ପୂର୍ବରୁ ଯିଏ ଥିଲେ ତାଙ୍କୁ ବର୍ତ୍ତମାନ ଧରିବା କି ବିଡ଼ିଓ ଫର୍ଦର ତଦନ୍ତ କରିବେ। ମୁଁ କହିଛି, ଏ 2 ଜଣ ତ କେବଳ ନୁହନ୍ତି, ପୁରା ପଞ୍ଚାୟତର ତଦନ୍ତ କରନ୍ତୁ।
ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ
ହବ? ହବ, ପୁରା ହବ। ଏ ଟଙ୍କା ଫେରିଦେଲେ ବୋଲି ଛାଡ଼ ପାଇଯିବ ଏମିତି ନାହିଁ।
ଗଲା ଏଥର ଫୁଲ ନାମ ନଉଥାଅ ରେ ପିଓ ବାବୁ। କାହିଁକି ଏତେ କାଣ୍ଡ କଲ? ପତାନଙ୍କ ହାତରେ ଧରା ପଇଲ। ଆଉ ପତାନଙ୍କ ହାତରେ ଧରା ପଡ଼ିଲା ମାନେ ଅବସ୍ଥା କ'ଣ ହୁଏ ଆଗକୁ ଜାଣିବେ। ଆମେ କିନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରି ଦେଉଛୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.